ସର୍ବଭାରତୀୟ ପୁଲିସର 72ତମ କୁସ୍ତି କ୍ଲଷ୍ଟର ପ୍ରତିଯୋଗିତାରେ ଅକ୍ଷୟ ମଲ୍ଲିକ ସ୍ୱର୍ଣ୍ଣ ପଦକ ବିଜେତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲୋର ପାଇକେରାପୁର ଗ୍ରାମର ଅକ୍ଷୟ ମଲ୍ଲିକ, ଯାହାଙ୍କର ବୟସ 42 ବର୍ଷ, ସେ ଓଡ଼ିଶା ପୁଲିସରେ କାର୍ଯ୍ୟରତ ଥିବାବେଳେ ହରିୟାଣା କର୍ନାଲରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ପୁଲିସର 72ତମ କୁସ୍ତି କ୍ଲଷ୍ଟର ପ୍ରତିଯୋଗିତାରେ 31 ଗୋଟି ରାଜ୍ୟ ଭାଗ ନେଇଥିବା ବେଳେ ବଡି ବିଲ୍ଡିଂରେ 17 ଜଣରୁ ଅକ୍ଷୟ କୁମାର ମଲ୍ଲିକ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ଏନେଇ ଆଜି ସକାଳେ ଛତିଆର ନେଳିଆ ଛକଠାରେ ଛତିଆ ଅଞ୍ଚଳର ସମାଜସେବୀ ସଂଗଠନ ଓ ସାଙ୍ଗସାଥୀ ବନ୍ଧୁ ପରିଜନଙ୍କ ପକ୍ଷରୁ ଅକ୍ଷୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏବଂ ଏକ ଗାଡ଼ିରେ ଶୋଭାଯାତ୍ରା କରି ଛତିଆ ବଜାର ପରିକ୍ରମା କରି ଛତିଆଠାରେ ଥିବା ମହାବୀର ଜିମ୍କୁ ପାଛୋଟି ନେଇଥିଲେ। ସମାଜସେବୀ ସଂଗଠନ ପରିବାର ମୁଖ୍ୟ ସଭାପତି ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ଛତିଆର ସମାଜସେବୀ ସଂଗଠନ ସମସ୍ତ ପରିବାର କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂ, ଖୁସି ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ଜଗନ୍ନାଥ ଧାମ, ସେକେଣ୍ଡ ଜଗନ୍ନାଥ ଧାମ କହିଲେ ଆମର ଶଙ୍ଖ କ୍ଷେତ୍ର, ଯିଏକି ଆମର ଛତିଆ ବଟକୁ ବୁଝାଇଥାଏ। ଶଙ୍ଖ ବାଜିଲେ, ସମସ୍ତଙ୍କ କାନରେ ବାଜିଲେ, ସେ ସଂସାର ଯେତେ ପାପ କଲେ ବି, ଯେତେ ଯାହା କଲେ ବି ସେ ଧୋଇ ହେଇଯାଇଥାଏ। ଆଜି ମୁଁ ଯେତେ ପାପ କରିଛି, ମୁଁ ଆସିଛି କେବଳ ମୋର ବଡ଼ ଭାଇ ଏବଂ ମୋର ସାନ ଭାଇ ଏବଂ ଗୁରୁଜନଙ୍କ ପାଖର କ୍ଷମା ପ୍ରାର୍ଥନା କରି ଏବଂ ତାଙ୍କଠୁ ମୁଁ ପୁଣି ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବା ପାଇଁ ଚାହିଁଅଛି। ଏସିଆ ତ ନାହିଁ, ମୁଁ ଯିବି ୱାର୍ଲଡ଼ କପ୍, ସେଇଟା ୟୁଏସ୍ରେ ହେବାର ଅଛି। ମୁଁ ଯାଇଥିଲି ଅଲ୍ ଇଣ୍ଡିଆ ପୋଲିସ ଗେମ୍ ଖେଳିବା ପାଇଁ, ହରିୟାଣା କର୍ଣ୍ଣାଲରେ ଅନୁଷ୍ଠିତ ହୋଇଥିଲା। ସେଠି ମୁଁ 31ଟା ଷ୍ଟେଟ୍ ଆସିଥିଲେ, ତାଙ୍କ ଭିତରୁ ମୁଁ ମୋ ୱେଟ୍ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ମାରିଛି। କାରଣ ଆମର ବଡି ବିଲ୍ଡିଂରେ 10ଟା କାଟାଗୋରୀ ଥାଏ, 50ରୁ 55, 55ରୁ 60, ଏମିତି ପାଞ୍ଚ ପାଞ୍ଚ ୱେଟ୍ କାଟାଗୋରୀରେ ଥାଏ। ମୁଁ ମୋ ୱେଟ୍ କାଟାଗୋରୀରେ ମୁଁ ମାରିଛି ଗୋଲ୍ଡ। ମୁଁ ଆର ବର୍ଷ ଯାଇଥିଲି ପୁନେ, ମହାରାଷ୍ଟ୍ର। ମୁଁ ବେଷ୍ଟ
ନାଇଁ, ଦେଖନ୍ତୁ, ଇଏ ଯୋଉ କେତେ ପୋଲିସ ଆସିଥିଲେ, କର୍ମଚାରୀ ଆସିଥିଲେ ଏବଂ କେମିତି କ'ଣ ଆପଣ ଏ ସଫଳତା ପାଇଲେ କହିଲେ? ଭଲ। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯିଏ ପାଇଛନ୍ତି, ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି ବଡି ବିଲ୍ଡର ଅକ୍ଷୟ ମଲ୍ଲିକ, ଆଜି ଆପଣ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ କ'ଣ କହିବି, ମୁଁ ଏକ୍ସପେକ୍ଟ କରିପାରୁନି ମୁଁ କ'ଣ କେତେ ଉତ୍ସାହିତ ଅଛି। ମୁଁ ବହୁତ ଉତ୍ସାହିତ ଅଛି। କ'ଣ କହିବି, ସେ ତ ମୋର ଦାଦା ଆଉ ମୋର ଗୁରୁ କହିଲେ କମ୍ ହେବନି। ମୁଁ ତାଙ୍କୁ ଦେଖି ଆଜି ମୋ ଏଇ ଯେଉଁ ଏତେ ବଡ଼ ଜିମ୍ ଅଛି, ଆପଣମାନେ ଠିଆ ହେଇଛନ୍ତି, ଛତିଆ ଲୋକ ବହୁତ ଉପକୃତ ହେଉଛନ୍ତି ଜିମ୍ ପାଇଁ। ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଛି। ସେ ମୋର ପ୍ରଥମ ଗୁରୁ। ମୁଁ ଯେତେବେଳେ 8 କ୍ଲାସ୍ରେ ଜିମ୍ ଯାଇଥିଲି, ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି। ତାଙ୍କ ବିଷୟରେ ତ ମୁଁ କିଛି ବେଶୀ କିଛି କହିବିନି। ମୁଁ ତାଙ୍କ ମାନେ ତାଙ୍କ ପାଇଁ ଆଉ ଛତିଆ ଗର୍ବ ତାଙ୍କ ପାଇଁ, ଆଉ ବହୁତ ମୁଁ ଇନ୍ସପାୟାର।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।